ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେଡି। ମୁକାବିଲା ପାଇଁ ପ୍ରସ୍ତୁତ ବିଜେପି, ସରଗରମ ହେବ ଗୃହ। ଖୋଲୁଛି ରାଜା ଚକ୍ରର କଳା ସାମ୍ରାଜ୍ୟର ଗୁମର। ଦୁଇ ସହଯୋଗୀଙ୍କୁ ଘନ ଘନ ଜେରା କରୁଛି ଇଓଡବ୍ଲ୍ୟୁ। ପ୍ରଭାତ ପଟ୍ଟନାୟକ ଏବଂ ସୁଶାନ୍ତ ସାମଲକୁ ସାମ୍ନାସାମ୍ନି ଜେରା, ବହୁ ତଥ୍ୟ ମିଳିଥିବା ସୂଚନା। କେନ୍ଦୁଝର ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତିରେ ଖୋଲୁଛି ଗୁମର। ଆଗକୁ ଆହୁରି ଜଳିବ ସାରା ରାଜ୍ୟ। 2 ସପ୍ତାହ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ 7ରୁ 20 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସମ୍ଭାବନା। ବୌଦ୍ଧ ବନଖଣ୍ଡର ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଲିଭିବାର ନାଁ ନେଉନି କାଲିଠୁ ଲାଗିଥିବା ନିଆଁ। ଜଳିପଡ଼ି ପାଉଁଶ ହୋଇଗଲାଣି ବହୁ ମୂଲ୍ୟବାନ ବୃକ୍ଷଲତା। ପଳାୟନ କରୁଛନ୍ତି ଛୋଟ ଛୋଟ ଜୀବଜନ୍ତୁ। ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି। ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। 1,14,000 କଇଁଛ କରୁଛନ୍ତି ଅଣ୍ଡାଦାନ। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ ପାଟ୍ରୋଲିଂ ଜାରି। ପାଗ ଅନୁକୂଳ ଥିବାରୁ ବିଳମ୍ବରେ ହେଲା ଅଣ୍ଡାଦାନ ପ୍ରକ୍ରିୟା। ବଢ଼ିଲା ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତାଙ୍କର ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉଠାଇଲେ ଉପାଧ୍ୟକ୍ଷଙ୍କ ସମେତ ନିଜ ଦଳର କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବା ଅଭିଯୋଗ।